କୋଉ ଗୀତର ହିରୋ?
କେଉଁ ଗୀତର ହିରୋ?
ମୁଁ ତାକୁ ଗୁଡେଇ ଗୁଡେଇ ଦାଉଲ ଗୁଡେଇ ମାରିବି ବୋଲି।
ଦେଖ, ଆମେ ଦାନ୍ତ ଖସି ପକେଇଲା। ହେଲୋ।
କେତେ କଷ୍ଟରେ ଛାଡ଼ିବି।
ମା ନାହିଁ ଆଉ।
ଭାରି ମା କଥା ମନେ ପକା।
ତ ଚାଲନ୍ତୁ, ଆପଣମାନଙ୍କ ଭିତରେ କ'ଣ ହେଉଛି ଦେଖେଇବି।
ଯୋଉଟାକି ଆଜି 50 ବର୍ଷ ପୂରଣ ହେଇଛି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଜାଣିଥିବେ ଆଜି ହେଉଛି ମକର ସଂକ୍ରାନ୍ତି। ତ ଆମ ପରିବାର ତରଫରୁ ଆପଣମାନଙ୍କୁ ମକର ସଂକ୍ରାନ୍ତିରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ସରି, ଟିକେ ଲେଟ୍ରେ ୟୁଜ୍ କରୁଛି, କାହିଁକି ନା କାଲି ପଳେଇଲା ମକର ସଂକ୍ରାନ୍ତି। ଏ ଭିଡ଼ିଓ ଆସିଲା ବେଳକୁ କାଲି। ତ ଆପଣ କାଲିକି ଭିଡ଼ିଓଟି ଦେଖିବେ। ତ ଚାଲନ୍ତୁ ଦେଖିବା, ମା ଆଉ ଲକ୍ଷ୍ମୀ ସକାଳୁ ସକାଳୁ ଲାଗିଯାଇଛନ୍ତି। ଆଜି ମକର ସଂକ୍ରାନ୍ତି ଯେହେତୁ, ତ ଆମ ଘରେ ଆଜି ପୂଜା ହେଉଛି। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ପୂଜା ଅଲରେଡ଼ି ଆମର ସରିଲାଣି। ତ ଏବେ ମା ଆମର ଭୋଗ ଲଗେଇବେ। ତ ଦେଖିପାରୁଥିବେ, ଏଠି ଭୋଗ ଅଲରେଡ଼ି ପ୍ରସ୍ତୁତ ହେଇସାରିଛି।
ପାଣି କଣ ହବ? ତୁ ସେଠି ଆଣ।
ତ ଆଜି ଟିକେ ମୋର ଉଠିବା ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ପୂଜା ସରିଲା ପରେ ଆଜି ମୁଁ ଉଠିଛି। ଆଉ ତ ଏବେ ମକର ଭୋଗ ଲାଗିବ। ମୋ ମା
ସବୁଦିନ ଫୁଲିକି ରୁହନ୍ତା ଗୋଟେ କଥା।
ବଢିଆ କଥା ନା କି ମୋ ମା ଆକ୍ସନ କରୁଛି ମାନେ।
ବିନ୍ଦୁ ଯେ କାନ୍ଦ ଲାଗୁଛି, ସେ ହସୁଛନ୍ତି, ଦେଖନ୍ତୁ ତାଙ୍କୁ ଅନଉନୁ।
ତୁ କା କାନ୍ଦୁଥିଲ?
ଠିକ ଅଛି। ସେ ଏବେ କାନ୍ଦୁଛି ନା, ତା ଯେତେବେଳେ ଉଳିବ ଇଏ ସେତେବେଳେ
ଆକ୍ଟିଂ କରିବ। ୟା ତ ଗାଲ ଦେଖିଆ, ତା ଗୁଟୁ ଗାଲ ସହିତ ଫୁଲିଛି।
ଉଫ୍, ବିନ୍ଦୁ।
କେନ ହେଲା? କିସ ନେଇକି ଆଇଲୁଣି? ୱା, ଆଜି ଖାଲି ଘର ସବୁ ନେଇକି ଆଉଛନ୍ତି ମିଠା ଆଉ କାହାର କଣ ପନିପରିବା। ଆଜି ଖାଲି ଘରକୁ ଆସିଛି। ଆଜି କଣ ବିକି, କଣ ନେଇକି ଆଇଛୁ? କଦଳୀ। ୱାଲୋ।
କଣ କରିବା, ଗରିବ ଲୋକ ଆଉ ଯାହା ପାଇଲେ ଆଣିବେ ଆଉ।
କଦଳୀ, କଲରା ସବୁ ନେଇକି ଆଇଛି। ହଁ। ଆଉ
ଗଛ ଆଉ ଧରୁନାହିଁ ଭଲ।
ହଁ।
ବଡ ବଡ କଦଳୀ, କଲରା।
ଆଜି ଭାଜିବ।
ଦି ଫେଣା 20-25ଟା ଖଣ୍ଡେ କଦଳୀ ଖାଲି ମୂଷା ଗୋଟେ ଖାଇଯାଇଛି। ଏତେ ବଡ ମୂଷା। ସକାଳୁ ତାକୁ ବାପା ଧରିକି କଦଳୀ କାଣ୍ଟା ଧରି ଟେକି ଟେକି ନେଇକି ଯାଉଛି।
ଭାଇ।
ବାହାରିକି ଧରିଲା ଆଉ ମୁଁ ତାକୁ ଗୁଡେଇ ଗୁଡେଇ ଦାଉଲ ଗୁଡେଇ ମାରିବି ବୋଲି ସେ ଡିଆ ମାରୁଛି, ମାନେ ଏଠୁ ସେଠିକି ଡିଆ ମାରୁଛି। ହଁ।
ତୁ ମୂଷା ପଛରେ ଖାଇଛୁ?
ମୁଁ ଧାଇଁଛି, ଦେଖିଲା ଅନାରସ ବଡ
ଅମିତାଭ ବଚ୍ଚନ ଫିଲ୍ମ ଦେଖିଛୁ ନା? ମୂଷାକୁ ପିଟି ପିଟି ଫ୍ୟାନକୁ ପିଟି ଦେଇଥିବ।
ଇଏ ସେଇଆ କଲାଣି। ଆଉ ଆଜି ସଂକ୍ରାନ୍ତିରେ କିନ୍ତୁ ଆଜି ପନିପରିବା ମିଳିଗଲା।
ଆଜି କଞ୍ଚା ପରିବା।
କଞ୍ଚା ପରିବା ଆଜି ସୁକ୍ତ।
କଲା ଆଳୁ 12 ମାସ।
ନାଡ଼ିକି ନିଆ। ଆଉ ଗୋଡି ପକେଇ ଆଉ ଝୋଳ ଆଉ।
ଝୋଳ ଆଉ। ହଁ, ମୁଁ ଆସେ ଯାଉଛି। ଚାଲନ୍ତୁ ଦେଖିବା କାକିଙ୍କ ଘରେ ଆଜି ମକର ସଂକ୍ରାନ୍ତିରେ କ'ଣ କ'ଣ ସବୁ ରନ୍ଧାରନ୍ଧି ହେଉଛି। କାକି, ଆଜି କ'ଣ ରନ୍ଧାରନ୍ଧି ହେଉଛି?
ଆଜି ସବୁ ରଙ୍ଗ।
କାକି ଆମର ଦେଖିପାରୁଥିବେ, ହେଉଥିଲା ମସଲା ବାଟେ ଲାଗି ଯାଇଛନ୍ତି। କାକି, କ'ଣ ବାଟୁଛ?
ଏ ରସୁଣ ଛେଚା ହଉଛି। ଶାଗର ପଡିବ।
ତ ଆଜି ମକର ସଂକ୍ରାନ୍ତିରେ କିଛି ହେଉଛି ଖାଇବା?
ମକର ସଂକ୍ରାନ୍ତିରେ ଶାଗ ଭଜା, କଲରା ଆଳୁ ଭଜା।
ଉଫ୍, ଖାଲି ଭଜା ଆଉ ଖାଲି ଭଜା।
ହଁ, ଖୁମା ଆଳୁ, ବିଲାତି, ନାରି ଆଳୁ, ବାଇଗଣ ତାକୁ ଝୋଳ।
ଆଜି ଖାଲି ମକର ସଂକ୍ରାନ୍ତି ସାଧା ତରକାରୀ ରନ୍ଧା ହବ ହେ?
ତାହେଲେ ସବୁ ସାଧା।
ମକର ପାଣି କାଇଁ?
ମକର ପାଣି ସକାଳେ ଖିଆ ସରିଲାଣି ନା ଆଉ।
ରଖିଲ ନା କିସ ତୁ ଖାଉଛୁ? ବାବୁଲାର ମକର ପାଣି ପିଉଛୁ ନା କ'ଣ ଖାଉଛୁ?
ମକର ସଂକ୍ରାନ୍ତିର ଏଇଟା ହଉଛି ମୋର ପରଫେକ୍ଟ।
ପଫେଟ କାକି କହୁଛି ପଫେଟ। ତ ଆଜି ଯେହେତୁ ମକର ସଂକ୍ରାନ୍ତି, ତ ଆଜି ପୁରା ଶୁଦ୍ଧ ନିରାମିଷ ମା ରାନ୍ଧୁଛନ୍ତି। କିସ ତରକାରୀ ରାନ୍ଧିଲ ଆଜି ମା?
ନାଡ଼ି କଦଳୀ ଆଉ କଲା ପଡ଼ିକି ସୁକ୍ତ ରନ୍ଧାଯିବ। ଆଉ କଲରା ଆଉ କୁନ୍ଦୁରି ଆଳୁ ଭଜା, ବିଲାତି ଖଟା।
ତା ଦିଟା ଦିଟା ରନ୍ଧା ଆଉ ତିନିଟା। ତ ଲକ୍ଷ୍ମୀ ଆମର ଏପଟେ ପିଆଜ କାଟୁଛନ୍ତି। ଜେଜେ ଆମର କେତେ ସୁନ୍ଦର ଭାବରେ ତା ଚଉରା ମୂଳରେ ପକେଇଛି ଝୁଣ୍ଟି ଆଉ ତା ଘର ସାରା ବି ଜେଜେମା ଆମର ପୁରା ଝୁଣ୍ଟିରେ ପୁରା ସଜେଇ ଦେଇଛି। ତ ଏପଟରେ ଆମ ଜେଜେମା ଛୁଆ ଲାଗି ଯାଇଛନ୍ତି। କ'ଣ କରୁଛ ଜେଜେମା? ଏଇ ଲୋ ଜେଜେମା, ଆଜି ବିକ୍ରି କରିବୁ ନା କିସଲ? ହେଁ, ଜେଜେମା ଆଜି ବିକ୍ରି କରତେ ଯିବ, ଦୋକାନ ନବ। ତ ସେଥିପାଇଁ ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ଭେରାଇଟି ଭେରାଇଟି ସବୁ ଛାଣିକି ଉଛୁଣିଆ ପ୍ରସ୍ତୁତ କରୁଛି। ଦ୍ୱିପହରେ ବିକ୍ରି କରିତେ ଜେଜେମା। ହେଁ, ପୂଜା ଠାକୁର ଯିବୁ କିଲ? ହେଁ, ବିକ୍ରି କରିଦେ। ଜେଜେମା ଦୋକାନ ନେଇକି ଯିବ। ତ ଦେଖିପାରୁଥିବେ, ଏଇଟା କିସ ପିଆଜି ନା ପିଠା ଲୋ?
ପିଠା, ପିଆଜି ତଳକୁ।
ତମେ ମିଶେଇ ଦେଇଛ, ଏଟା ମିଶେଇ ବିକ୍ରି କରିବୁ, ଗୋଟା 5 ଟଙ୍କା। ତ ଏପଟ ଦେଖିପାରୁଥିବେ, ଏବେ ବାଇଗଣ, ଗରମ ଗରମ ବାଇଗଣ ଅଛି ଜେଜେ ଆମର ଛାଙ୍କୁଛନ୍ତି। କିନ୍ତୁ ବାଇଗଣ ତାର ବାହାରିକି ପଳେଇଛି ମସଲା, ଖାଲି ବାଇଗଣ, ଗୋଟା ବାଇଗଣ। ବସିକି ଆଜି ସମସ୍ତଙ୍କୁ ଉପରେ ନେଇକି ବିକ୍ରି କରିବୁ ନା କିସ ନା ସମସ୍ତଙ୍କୁ ଦବୁ ଖାଇତେ? ତ ଦେଖିପାରୁଥିବେ, ଏପଟରେ ଜେଜେ ଆମର ଆଳୁ ଅଲରେଡ଼ି କାଟିକି ରଖିଛି। ଏଟା ଆଳୁ ନା କିସଲ ଏଟା?
ଆଳୁ କାଟିଦେ।
ଏଟା କିସ, ଏଟା ପାଣି ପାଣି ବାହାରୁଛି କା? ହେଁ ଜେଜେମା?
ବାହାରୁଛି, ଗୋଳେଇ ନା ହବ।
ଗୋଳେଇ ହବ। ଏଟା କ'ଣ କରିବୁ କ'ଣ ଜେଜେମା?
ଖସି ପାଇଲା ବେ।
ଜେଜେମା ଲୋ, ଏଟା କ'ଣ କରିବୁ ଲୋ?
ପକୁଡ଼ି କରିବି।
ପକୁଡ଼ି କରିବୁ? ପକୁଡ଼ି ଏରା ପାଣିରେ କିଛି ଠିଆ ହେଇକି ଛଣା ହୁଏ ନା କିସ? ଆଲୋ, ଶୁଖିଲା ଶୁଖିଲା ହୁଏ, ଶୁଖିଯିବ। ତୁ ଗୋଟେ କାମ କରିବୁ, ତୁ ଛାଣି ଦେଇ ପିଇଦେବୁ, ଶୁଖିଯିବ। ତ ଦେଖିପାରୁଥିବେ, ଏପଟେ ପୁରା ଗରମ ଗରମ ରେଡ଼ି ହେଇଗଲା ବାଇଗଣୀ। ଆଜି ଗୋଟା 5 ଟଙ୍କା ନା ଟଙ୍କାଟେ? ଜେଜେ ଆଜି ଦୋକାନ ନେଇ ପକେଇବ ଆମ ପୂଜା ଠାକୁର କତିରେ ସେଠି। କାକେ, ଏଠି କିସ କରୁଛୁ କାକେ? ଓ ତ ଲକ୍ଷ୍ମୀ କାକି ଆମର ସେ ଦେଖିପାରୁଥିବେ, ଶୁଣିଆ ମାନେ ସମୁଦ୍ର କୂଳରେ ବସିକି ଥଣ୍ଡା ଥଣ୍ଡା ହାୱାର ମଜା ନେଉଛନ୍ତି। ବାବା, ତୁ ଏଠି କ'ଣ କରୁଛୁ? ହେଇଲୋ, କିସେ କାକି, ତମେ ଏଠି କିସ କରୁଛ?
କାଲି ଖଳା ନିପିବି।
ତ ଦେଖିପାରୁଥିବେ, କାକି ଆମର ଏଠି ଲାଗିଛନ୍ତି ଘାସ ସଫା କରିବାରେ।
ଧାନ କାଲି ପଡିବ ନା।
ଧାନ ପକେଇବ କାଲିକି। କାକିଙ୍କ ଖଳା ଦେଖିଲେ ଡରିଯିବେ ଆପଣ, ମାନେ ଏତିକି ବଡ଼ ଖଳା। ବାহ କାକି, ତମର ତ ଏଠି ମୁଁ ଭାବୁଛି ମାନେ ଏଠି କ୍ରିକେଟ ଟିମ୍ ଖେଳିବେ, ଏଠି ବଢ଼ିଆ ହବ କ୍ରିକେଟ ଖେଳିଲେ। ମାନେ କ୍ରିକେଟ ବାଲା ଦେଖିନେ, ସେ ପିଚ୍ ଦେଖିନେ ଡରିକି ପଳେଇବେ। ପିଚ୍ ଆଠରେ ବଡ଼ ହଉନି ଭାବୁଛି। ଲକ୍ଷ୍ମୀ ଆମର କଥା ହେଇକି ଚାଲିଛନ୍ତି, ଗାଲଟା ଫୁଲେଇ ଦେଇକି, ଗାଲରେ ପାନ ଜାକି ଦେଇଛି ବୋଧେ।
ଆଁ କରନି। ଆଁ କର, ଏ ଧର ଭାଉଜ, ଆଁ କର।
ଅପରେସନ ହବ ନା କ'ଣ?
ହଁ, ଏ ଆଁ କର, ପାତ୍ର ଅପରେସନ କରିଦେବି।
ଏ କାକି, ହେ ଭଗବାନ, କାକି ପାତ ଧରି ରଖୁଛନ୍ତି ଅପରେସନ କରିବେ ବୋଲିକି।
ନା, କାଟିବାନି।
କାକି, କାକି, ଆଜି ଯିବନ, ଆଜି ଯିବନ ବୁଲତେ?
କକା ଆଜି।
ଶାଶୁ ବୋହୂଙ୍କ କାମ ଦେଇଛ ନା ମାଲୋ? ସେ କି ସେଟା କଣ ବୁରା ନା ସେଟା ବସ୍ତା ଭାବିଛି ତାକୁ। ତା ଦାନ୍ତ ସବୁ ମ୍ୟାକ୍ସ ଦାନ୍ତ, ନୂଆ ଦାନ୍ତ ଉଠୁଛି ଦେଖ।
ହାତ ହାତ କାଟ।
ଏ ଦାନ୍ତ ହଲୁଛି।
ହଲୁଛି, ଖସି ପଡିବ।
ଏ ଦାନ୍ତ ହଲୁଛି।
ଲାଗୁଛି ପୁରା।
ନା ନା।
ଏ ନା, ତାର ଖସି ପଡିବ।
ଏ ହଲୁଛି।
ଏ ନାଗିଛି ଆହୁରି, କାଟୁ ତାକୁ।
ଆଉ ଦାନ୍ତ ଦାନ୍ତ ଘଷୁନି ତୁ, ଦାନ୍ତ ଘଷୁ ନା ଆଁ?
ଟିକେ ମଳି ଲାଗିଛି ନା ବେ।
ମୋ ମା ଏଇ ଲୋ ବାପ। ଆଜି ଆକ୍ଚୁଆଲି ଗୋଟେ ଆମର ଏଠି ସ୍କୁଲ ଅଛି, ତ ସେଠି ହେଉଛି ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅଛି, ଆଜି ହବ। ତ ସେଠି ଆମର ଜ୍ୟୋତିର୍ମୟୀ ଦିଦି ଆସିବେ, ତ ଆମେ ସମସ୍ତେ ଯିବୁ ସେଠିକି, କାହିଁକିନା ଯେହେତୁ ତାଙ୍କର ଗୋଟେ ପରଫର୍ମାନ୍ସ ଅଛି ତ ଆମ ଏରିଆରେ, ତ ନିଶ୍ଚୟ ଆମେ ଯିବୁ ସେଠି। କି ସେ ରହୁଛ ଗୋଟେ କହିଦେବି ଦେବେନି କିଛି ଗୋଟେ। ଶାଶୁଙ୍କର ଖାଲି ସବୁବେଳେ ସେଇ ଇ ସିଏ ତାକୁ ମାରୁଛ, ଇଏ ଆଙ୍କ ନୀତି ସବୁ ଖରାପ, କିସ କହିବ, ଛାଡ଼। ଖାଲି ଖାଲିଟାରେ କିଛି ନାହିଁ।
ସେ ମତେ କାଁ ଘୁଷାରି ଦେଲା, ମୁଁ ତା ସାଙ୍ଗେ ଲାଗିଥିଲି ନା।
ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା।
ହେଲା।
ତାପରେ କୁକୁର ଆସିନି ମଝିରେ।
ମଝିରେ
ଓହୋ, କାଟୁଛି ତାକୁ।
ମା ତାକୁ କାମୁଡ଼ି ଆମ୍ପୁଡ଼ି ଚାମ୍ପୁଡ଼ି ପକଉଛି।
ମୋ ମା ଯଦି ମ୍ୟାକ୍ସ ଆଗକୁ କିଛି ମାଇଲେ ଯଦି ମ୍ୟାକ୍ସକୁ, ସିଏ ମୋ ମା ଗାଳିଦବ ସମସ୍ତଙ୍କୁ। ଦେଖ ପୁଣି ମ୍ୟାକ୍ସ ଆର ମା କହିଲା।
ତାକୁ ମତେ କହୁଛି ପଳିଆ, ତାକୁ କହୁଛି
ଦେଖ, ମୋ ମାକୁ କୁଣ୍ଡେଇ ଦଉଛି ମ୍ୟାକ୍ସ।
ମୋ କତିକି ପଳେଇଆ, ଯୋଉ କହୁଛି ମୋ କତିକି ପଳେଇଆ, ତୁ ଆଗେ ତାଙ୍କ କତିକି ଯା।
ଦେଖ ଦେଖ ଦେଖ, ଆମ ମ୍ୟାକ୍ସ ଦାନ୍ତ ଖସି ପକେଇଲା। ହେଇଲୋ।
ଦେଖ, ଖୋଳ ପୁରା ତା ଭିତରେ।
ଏ କାମୁଡି ପକେଇଲା ମା ଲୁଗାକୁ। ସେ ରକ୍ତ ଲଗେଇଦବ ସେ ଦାନ୍ତର, ଦେଖି। ଏ ରକ୍ତ ବାହାରିଲାଣି, ଲାଗିଯିବ ଦେଖ।
ବଦମାସ।
ବଦ ଦାନ୍ତ ଖସି ପଇଲା।
ଏ ଦେଖ ରକ୍ତ କେତିକି ଦେଖ।
ଏଇ ରକ୍ତ।
କେତି ରକ୍ତ ଦେଖ।
ଦେ, ମୋ ଲୁଗା କାଟି ବସଣି।
ଦାନ୍ତ ରକ୍ତ।
ବଚ୍ଚା ବଚ୍ଚା ବଚ୍ଚା।
ତ ଗାଇସ୍, ଏବେ ଆମେ ଆସୁ ଟିକେ ଆମ ବାଡ଼ିକି। ତ ଦେଖ ଦେଖ, ବାଡ଼ି ଦେଖ। ତ ବାଡ଼ିରେ ଆଜି ଫୁଲକୋବି ନେବୁ। ମାମା ଆମର ସବୁ ଲଗେଇଛି। ହାତୀ ସବୁ ହଳ କରିଥିଲେ ଏକଲା ନିଜେ ବି ସିଏ। ମାନେ ଟ୍ରାକ୍ଟର ଆସିଲାଣି, ମାମା ଏକଲା ହଳ କରିଦେଲା। ହଁ, ହଳ କରିଦେ କହିଲି। ଓ, ବୁଟୁ ଆ, ସିଏ ଆମର ଛୋଟ ହଳ କରିବା ମେସିନ୍ ସିଏ ଆମର। ଇଏ ହେଉଛି ଛୋଟ ପାୱାର ଟେଲର, ଇଏ ହେଉଛି ଟ୍ରାକ୍ଟର। ଆଉ ନା କିଛି ପାୱାର ଟେଲର ଠିକ ନା? ୟା ଚିଲେ ଦେ ଟିକେ ବୁଟୁରୁ। ଇଏ ଆମ ବୁଟୁ ଦା ନେଇକି ଆବେ। ଦେଖ, ଫୁଲକୋବି ଆମର ଏତେ, ମାମା ଆମର ତ ପାଣି ଦେଇଛି ଯେ ମାନେ ଦେଖିପାରୁଥିବେ, 5 କିଲିଆ ଗୋଟେ ଫୁଲକୋବି 5 କିଲୋ। ମାମା ଭଳିଆ ଫୁଲକୋବିଟା ବି ହେଇଛି। ମାମା, ଏତେ ବଡ଼ ବଡ଼ ଫୁଲକୋବି ହେଇଛି ନା, ମାନେ ବିଲିଭ୍ କରିବେନି, 200 ଗ୍ରାମ ହବନି। ମାନେ କିସ ଏଠି ଗୋଟେ ନା ସବୁ ତ ଖାଇଦେଲା। ଆଉ କେଇଠୁ ସାର ଲାଷ୍ଟ ଯେତିକି ସବୁ ଆସେ ସବୁ ମାନେ ପରିବା ଗଛରେ ଦିଆହେବ ବୋଲିକି ସେ ମାମା କ'ଣ କରେ, ସବୁ ଖାଇଯିବ ତାକୁ। ହାଁ, କାକୁଡ଼ି ହେଇଛି ନା ଲୋ? ଦେଖିଆ ତ, କାକୁଡ଼ି ଗଛ ବି ଲଗେଇଛି ମାମା ଆମର। ହଁ ନା ଲୋ, ତୁ କାକୁଡ଼ି ବିକ୍ରି କରୁଛୁ, ମତେ କହୁନୁ ନା? କେତେ ଖାଇ ଦେଇଥିଲ ତୁ? ପେଟେ ପେଟେ ଖାଇ ଦେଇଛୁ ତ। ଯା ହଉ, ଏଠି କିଏ ଖାଇଥିଲ? ଏଇଠି ମାମା ମାନେ ଖାଇଲା ରାତିରେ ଆସିକି। ମାମା ରାତିରେ ମାଙ୍କଡ଼ ହେଇ ଖାଇଲା। ପାଳଭୂତ ଲକ୍ଷ୍ମୀ ନେଇକି ଆସିଲେ ବଢିଆ ହେଇଥାନ୍ତା।
ଏଇଆଡୁ ଗୋଟେ ଦେଇଦିଅ, ଏପଟ ନାହିଁ, ଏପଟ ନାହିଁ।
ଛୋଟ ଗୋଟେ ହେଇଛି କାକୁଡ଼ି। ସେଟା ଧୋଇ ଆଣା, ବେଶୀ ଆଣ, ସେ ବଡ଼ ହେଇଯାଉ। ତୁ ଧୋଇକି ଆଣିବୁ, ଯା ଖାଇବା। ତ ଆମର ସିନା ଚେଢୁଆ ଆମର ଘର ଭିତରୁ ବାହାରିକି ଆଇଲେ। ଚେଢୁଆ କାଦୁଅ ଭିତରୁ ପଶିବ ନା ଆଇସ ଏଇଲେ ଏଇଠି ପଜା, ଏଇ ଭିତରେ ପଜା। ଚେଢୁଆ, ଚେଢୁଆ 5 ଦିନ ହେଲା ହତ ତା ବିଲିଭ କରେନି, 5 ଦିନ ହେଲା ଗାଧେଇ। ଦେଖ ତା ଚୁଟି ସବୁ ଉକୁଣି, ମାନେ ମୋର ଯେତେ ପାନି ମାରିଦେଲେ ମେଞ୍ଚେ ଉକୁଣି ବାହାରିବ। ସତ ନା ଲୋ? ଦେଖ, ସତ ନା? ସତ ନା? ଛୁଟି ବି କହୁଛି ସତ। ଏଇ ଦେଖ ଦେଖ। 5 ଦିନ ହେଲା ଗାଧେଇନି ଆମ ଝି। 5 ଦିନ ହେଲା ଗାଧେଇନି। ହଁ, ସୁଧୁ ସୁଧୁ ମିଛ ବିଲିଭ କରିବନି। ମାନେ 5 ଦିନ ହେଲା ଦେଖ, ଠୁପେ ମୁଣ୍ଡରେ ତେଲ ବି ମାରୁନି। ଦେଖ ଚେଢୁଆ।
ଭଜା ହେଇଗଲା, ଦି ଫାଳ ନାଇଁ କରିଦେଉଛୁ।
କିସ ତ ଦେଖିପାରୁଥିବେ, ମା ଆମର ସନ୍ଧ୍ୟାବେଳେ ବନାଉଛନ୍ତି ସିମେଇ। ତ ଏପଟରେ ଅଲରେଡ଼ି ଦେଖିପାରୁଥିବେ, କାଜୁ ଅଲରେଡ଼ି ରେଡ଼ି ହେଇସାରିଲାଣି।
ଗୁଜୁରାତି।
ତା ସହିତ ଗୁଜୁରାତି। କିଏ ଖାଇବ? ବାବା ଖାଇବେ ନା?
ମୁଁ ଖାଇବି।
ବାବା ଆଜି ମନ କରୁଛନ୍ତି ଖାଇବେ ବୋଲିକି।
ତୁ ଖାଇବୁନି?
ମୁଁ ଖାଲି ଟିକେ ଶୁଙ୍ଘିବି ଆଉ।
ଦେଖିଛୁ?
ଶୁଙ୍ଘି ସାରିଲାଣି ସେ।
ହାଁ।
ଶୁଙ୍ଘା ହେଇଗଲା।
ବାସିଲାଣି, ବାସିଲାଣି।
ତୁ କିନ୍ତୁ ଖାଇବୁନି ମୁଟେ?
ନା ମା।
ତୁ ବି ଖାଇବୁନି?
ହୁଁ।
ଆଉ?
ତମେ କରୁଛ।
ଆଉ?
ଆଉ?
ତମେ କରୁଛ।
ଆଉ?
ଆମେ କ୍ଷୀର ଆଣିଲେ।
करबा खाएबा हम, तुम करबा, तुम करबा जना आसছে करबा हम खाएगा।
ଡେଲି ଗୁଡ଼ ଧୋଇ ଦେଇକି, ଫୁଲ ଦେଇକି ପୂଜା କରି ତାପରେ ତମ କାମ କରିବ।
ଆଉ କିସ?
ହଁ, ଆଉ କିଛି।
ମୁଁ ଖରାପ କଥା କହୁଛି?
ନା ନା, ଠିକ କହିଛ। ସକାଳୁ ଉଠିବୁ ଏଥର ବାବାର ସବୁବେଳେ ଉଠି ଦିଟା ଫୁଲ ଆଣି।
ତୋର ବି ଲକ୍ଷ୍ମୀ କରିବ।
ହଁ, ସମସ୍ତେ।
ସମସ୍ତଙ୍କର ଫୁଲ ଫାଷ୍ଟ ଆଗେ ସ୍ୱାମୀ ପୂଜା।
ତାପରେ
ତାପରେ ତମେ ଦେବତା ପୂଜା।
ଆମେ ଆର ଜନ୍ମ ଝିଅ ହବା।
ଝିଅ ହଉନା, ତାର ଜଣ ପୁଅ ହବୁ। ଭଗବାନ କହିବୁ, ଭଗବାନ ଭାଇ ଚାଲ ଶିଖିଛ ସବୁ ଝିଅ ଛୁଆ କାମ, ଝିଅ ଛୁଆ କାମ କରିବ, ପୁଅ ଛୁଆ ହୁଅନି ଜାଣିଲ ନା। ଜେଜ ଆମର ଦେଖିପାରୁଥିବେ, ରାତି ଅଧରୁ ନେଇକି ଚାଲିଛି ସବୁ ସୁଜି, ତା ସହିତ ପାମ୍ପଡ଼, ତା ସହିତ ପିଠା, କେତେ ରକମ କିସ ନେଇକି ଆଇଛି ସବୁ। ଯେତିକି ସବୁ ଆଜି ସବୁ ଛାଣୁଥିଲା ତ ସବୁ ଗୋଟେ ବେଲାରେ ପୁରେଇ ନେଇକି ଆଇଛି। ବାଣ୍ଟୁଛି କିଲ? ଦୋକାନ କରିବି ବୋଲି କହୁଥିଲୁ। ଜେଜ ଆଜି ଦୋକାନ ଖୋଲିବ ବୋଲି କହିଲା, ବିକ୍ରି କରିତେ ହେଇଥାନ୍ତା। ତ ଦେଖିପାରୁଥିବେ, ଲକ୍ଷ୍ମୀ ଆମର ସବୁ ବାହାରି ସାରିଲାଣି ଅଲରେଡ଼ି। ତ ମା ଆମର ସବୁ ଲକ୍ଷ୍ମୀର କୁଞ୍ଚ ଧରି ଦେଉଛନ୍ତି। ମ୍ୟାକ୍ସ, ଏ ମ୍ୟାକ୍ସ, ସେଇଠି ବସ, ଖାଇବୁନି ଯେତେ ମୁଁ ନ କହିଛି। ହଁ, ସେଇଠି ବ।
ଦେଖିନା ମୁଁ ଧରିବି।
କିଛି ମୁଢି ବନ୍ଦ।
କେଇଟା ମୁଢ଼ି ଦେଖା ଯାଉଛି, ଆଉ ଟର୍ଚ ମାରୁଛି ଦେ। ଜେଜେମା ଦେଖି ହସୁଛି କି କିସ ଶାଶୁ ବୋହୂ ଯାହା କରୁଛି।
ସବୁଦିନିଆ କଥା ନା ଆଜି ନୂଆ?
ହଁ।
ମୁଁ ଜାଣିଛ ନା, ସୁଟିଂ କଲେ କେତେ କଷ୍ଟରେ ଛାଡ଼ିବି।
ମା ନାହିଁ ଆଉ।
ଭାରି ମା କଥା ମନେ ପକା। ସେଇଟା ଆମେ ଖାଲି ମା କଥାଟା ମନେ ପଡେ।
ହଁ ନା, ଆଉ କିଏ ପଚାରେ?
ଆଉ କିଏ ପଚାରେ?
ବୁଲିବା ଭଳିଆ ନା ଉଠା ଏବେ।
ତ ଚିହ୍ନ ଭାଇ ତାଙ୍କ ଦେଖିପାରୁଥିବେ, ନିଞ୍ଜା 650 ବାଇକ୍ ନେଇକି ଆସିସାରିଛନ୍ତି ଆମ ଗହଣରେ। ନା ଆଗରେ ଏଇଟା କ'ଣ ଚିହ୍ନ ଭାଇ ପୁରା?
ଶିବ, ଏଟା ହେଲା ଆମର ଲେ, ମୁଁ ଲଦାଖ ଯାଇଥିଲି ତ।
ଓହୋ, ସେଥିପାଇଁ।
ଫେରିଛି, ଏଟା ଲଗା ହେଇଛି।
ଚିହ୍ନ ଦେଇଛ, ନିଞ୍ଜା 650 ନେଇକି ଯାଇଥିଲେ ଲଦାଖ। ଚିହ୍ନ ଭାଇ ତ 650 ନେଇ ଚାଲିଗଲ, ଲଦାଖ ଚାଲିଗଲ। କେତେ ଟଙ୍କା ତେଲ ପଡ଼ିଥିଲା?
4500।
4500 ଲଦାଖ ପଳେଇଲ। ବାଇକ୍ ମାନେ ବଢ଼ିଆ ବାଇକ୍, ମୋର ଆଣ।
70 ମାଇଲେଜ ଦେଖାଉଛି।
କିସ କହୁଛି, 70? ଏ ଭାଇ, ଦେଖିପାରୁଥିବେ, 650, ହୋଣ୍ଡା 650 ନା କ'ଣ ନା ନିଞ୍ଜା 650 ନା କ'ଣ?
ଏଇଟା ମଡେଲିଂ ହେଇଯିବ, ଏଇଟା ଲେଖା ହେଇଛି, ମଡେଲିଂଟା ହବ।
ଚିହ୍ନେ ମଡେଲିଂ କରିଦେଇ ତା ବାଇକ୍। ଓ, ଚିକ୍ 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 ମାରିଦେଇଛି ନା ସେ ମୁହଁରେ ଆଜି। ହଁ, ଶୋଇପଡ଼। ସେ ଯିବନି, ତା ଦାନ୍ତ ବଥା ହେଇଛି, ଯିବନି। ଶୋଇପଡ଼, ଶୋଇପଡ଼।
ମେଡିସିନ ଯୋଉ ଖାଇଥିଲେ ନା।
ଗୋଟେ ମାସ୍କ ପିନ୍ଧିକି।
ହଁ, ଲୋକ ଚିହ୍ନେ।
ମାରିକି ଫେରେ ଗାଲ ଫାଲ ଫୁଲେଇକି।
ଲିପଷ୍ଟିକ୍ ଲଗେଇ ଲୋକ ଦେଖିବେ।
ତ ଲିପଷ୍ଟିକର ପଇସାଟା କୋଉଠୁ ଉଠିବ?
ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମୁନି ଦେଖିବା ପାଇଁ ଆସିଯାଇଛୁ। ତ କେତେ ଦୋକାନ, କେତେ ଲୋକ ଦେଖିପାରୁଥିବେ। ଭାଇ, ଏତେ ଭିଡ଼ ଯେ ଲୋକ, ୟା ଭିତରେ ମୁନି ଦେଖିବା ପାଇଁ ଆମେ ଯିବୁ। ଏପଟେ ମଉସା ମାଉସୀ, ସରୋଜ ଲକ୍ଷ୍ମୀ। ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଭିତରକୁ। ତାପରେ ଏଇଟା ହେଉଛି ମୁନି ଗଛ। ଏଇଠି ମୁନି ବାବା ଏଇଠି ସବୁ ବସୁଛନ୍ତି।
ସେଠି ଯା, ଜୁଆରେ ଆସିବ ପ୍ରଥମେ।
ଜୁତା ଏଇଟା ଦେ।
ତ ଏଠି ସବୁ ମୁନି ବାବା ଆମର ବସିଛନ୍ତି, ତାଙ୍କୁ ଦର୍ଶନ କରିସାରିଲୁଣି ସମସ୍ତେ।
ତ ଏବେ ଆମେ ଆସୁଛୁ ମା ବ୍ରହ୍ମାଣୀଙ୍କ ପାଖକୁ। ତ ଇଏ ହେଉଛନ୍ତି ମା ବ୍ରହ୍ମାଣୀ।
ତ ବର୍ତ୍ତମାନ ଆମେ ଆସି ଗୋଲ୍ଡେନ୍ ଜୁବୁଲି ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଆପଣମାନଙ୍କ ଭିତରେ କ'ଣ ହେଉଛି ଦେଖେଇବି। ଗାଡ଼ି ସେଠି ରଖିଦେ।
ଗାଇସ୍, ଏବେ ଆମେ ଆସିଛୁ ଗୋଲ୍ଡେନ୍ ଜୁବଲି। ତ ଜ୍ୟୋତିର୍ମୟୀ ମ୍ୟାମ୍ ସେଠି ଅଛନ୍ତି ଆଗରେ। ତ ସେଠି ଯାଇ ତାଙ୍କ ସହିତ ଟିକେ ଦେଖା କରିବୁ, ଦେଖା କରି ବୁଲାବୁଲି କରି ଘରକୁ ପଳେଇବୁ। ତ ଏଇଟା ଆଉ ସେଇ ସ୍କୁଲ ଯେଉଁଟାକି ଆଜି 50 ବର୍ଷ ପୂରଣ ହେଇଛି। ଆহ, କେତେ ବଢ଼ିଆ ସୁନ୍ଦର ସୁନ୍ଦର। ହଁ, ନାଇଁ, ଏଠି ମୁଁ ଏକ୍ଜାମ୍ ଦେଇଥିଲି, ପାଠ ପଢ଼ା। ଏଠି ମୁଁ ଏକ୍ଜାମ୍ ଦେଇ ଯାଇଥିଲି, 10 କ୍ଲାସ୍ର ଏଇଠି ଏକ୍ଜାମ୍ ଦେଇଥିଲି।
ମୁଁ ବି ଦେଇଛି ନା, ମୁଁ ବି ଦେଇଛି।
ସବୁ। ଚାଲ, ଭିତରକୁ ଯିବା, ଚାଲ। କେତେ ଲୋକ ଦେଖ ତା ଭିତରେ। ହଁ, ସିଧା ଯା ଯା।
ଗାଇସ୍, ଏବେ ଟିକେ ଯିବୁ ଜ୍ୟୋତିର୍ମୟୀ ମ୍ୟାମ୍କୁ ଦେଖା କରିବା ପାଇଁ, କାହିଁକିନା ସେ ଗାଡ଼ିରେ ଅଛନ୍ତି। ତ ଆମେ ଯାଉ, ତାଙ୍କୁ ବି ଦେଖା କରିଦେବୁ ଟିକେ। ତ ଏ ଜିତୁ ଭାଇ ବି ଗାଉଛନ୍ତି। କିଛି ନମସ୍କାର, ଆଉ ଭଲ ସବୁ? ତ ବେଳେ ଯାଇଥିଲେ ଆମେ ଟିକେ ବୁଲେଇଥାନ୍ତେ ଏରିଆକୁ। ଇଏ ହଉଛନ୍ତି ମା, ଇଏ ହଉଛନ୍ତି ବାପା। ଥାଉ ଥାଉ। ନାଇଁ ନାଇଁ, ଠିକ କରୁଛ, ପ୍ରବଳ ଲୋକ ଅଛନ୍ତି।
ମାନେ ଲୋକମାନେ ଜାଣିଛନ୍ତି, ଆମେ ପୁଣି ଆସିକି ଭିଡ଼ କରିଦେବେ।
ଏ ମା। ହଁ।
ଆମ ଘରୁ ଚାଲ।
ତ ଦିନରେ ଆଇଥାନ୍ତେ ମାଉସୀ, ଯାଇଥାନ୍ତେ, ବୁଲିଥାନ୍ତେ।
ଘର ବି ଗୋପାଳପୁର।
ହଁ, ସତରେ?
ଆଉ ଦିନରେ ଆସିବ ନା ଆମ ଘରକୁ ଯିବ ନା?
କାଲି ଫୁଲବାଣୀ ଅଛି, ଆଜି ରାତିରେ ପଳେଇବୁ।
ପଳେଇବା ରାତିରେ।
ଏ 5 ଦିନ ପୁରା କଣ୍ଟିନ୍ୟୁ ଅଛି ତ।
ଆମ ଘରୁ ଚାଲ, ରାତିରେ ହେଇଯିବ, ସକାଳୁ ଉଠି ପଳେଇବ।
ମୋ ବାପ ଘର ଇରମରେ, ଏଇଠି କୁହାଡ଼।
ସବୁ ତ ତାହେଲେ ଆମରି ପାଖରେ ପାଖରେ। ହଁ।
ଏ ଗୋପାଳପୁରରେ ମୋ ନଣନ୍ଦର ଆସିଛନ୍ତି। ଆଉ ଆମ ଗାଁଟା ତ ନୀଳଗିରି।
ସେଠି ଆଉ ଟିକେ ପରେ ଏଣ୍ଟ୍ରି ଅଛି ତ, ଏବେ ଏଣ୍ଟ୍ରି ନାହିଁ।
ମୁଁ ଦେଖି, ମୁଁ ଜିତୁ ଭାଇ କଥା ଜାଣିଥିଲି, ମୁଁ ଏବେ ଦେଖିଲି ଜିତୁ ଭାଇ। ମୁଁ ଜିତୁ ଭାଇ କଣ ଗାଉଛନ୍ତି? ମୁଁ ଅଛି, ମୁଁ ଅଛି, ମୁଁ ଅଛି, ଟେନସନ ନିଅନି।
କାହାକୁ ମାନେ ଜାଣିନି ଯେ କୋଉଠି କଣ ରହୁଛନ୍ତି।
ବ୍ଲଗ ଏପଟେ ଚାଲିଛି। ବ୍ଲଗ ଚାଲିଛି ତାଙ୍କର।
ବ୍ଲଗ ଚାଲିଛି।
ତାଙ୍କର ବ୍ଲଗ କରିକି ଡ୍ରାଇଭର
ଚାଲ ମାସ, ତମେ ଯିବନି? ତମେ ଚାଲ, ତମେ ଷ୍ଟେଜ ପାଖରେ ବସିବ ଦିଦି।
କହିଥିଲେ ଆମ ଘରୁ ତ ପଳେଇ ଆସିଥାନ୍ତେ ରାତିର।
ପ୍ରୋଗ୍ରାମ ଥିଲା, ନହେଲେ ତ ଆମେ ଅପା ଘରେ ରହିଯାଇଥାନ୍ତୁ।
ଆଉ ନେକ୍ସଟ ଟାଇମ୍ ଆସିଲେ ଆମ ଘରକୁ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ। ଜାଣିଗଲୁ। ଗାଁ ବାଲେଶ୍ୱର।
ତମେ ଆଙ୍କ୍ରି ନା ଲୋ ହେଲେ କାଉଡ ଯାଅ। ମୁଁ ଗୋଟେ ଲାବୋରେଟୋରୀ ରଖିଥିଲି, କହୁଥିଲି ତମକୁ। ଯାଅ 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 ଯାଅ। ଲାଷ୍ଟରେ ଜିତୁ ଭାଇ ଥିଲେ ବାକି, ଜିତୁ ଭାଇ ବି ଦେଖା ହେଇଗଲେ। ମାନେ ଚାକିରି ଗୀତରେ ହିରୋ ଆମେ, ସେ ନାଚି କିନ୍ତୁ ସେ ଜାଣି ପାରୁନାହାନ୍ତି ଭାଇ ଆମର। ଖାଲି ଦେଖି କହୁছে କେଇଠି ଦେଖିଛି।
କୋଉଠି ଦେଖିନି ନୁହଁ, ମୁଁ ଦେଖିଛି, ହେଲେ ମନେ ପଡୁନଥିଲା ଇଏ କୋଉ ଗୀତର ହିରୋ।
କେଉଁ ଗୀତର ହିରୋ?
ଗୀତର ହିରୋ।
ଆମେ ଚାଲିଲୁ, ଟାଟା ଟାଟା। ଅଜିତ ଭାଇ, ଯାଉଛୁ, ପୁଣି ଦେଖା ହବ, କଥା ହବା ହେଲା ଫୋନରେ। ଅଟୋଗ୍ରାଫ, ଅଟୋଗ୍ରାଫ ଦିଅ ବସ୍। ଟାଟା, ପୁଣି ଦେଖା ହବ। ଓ ବାହାରେ।
Thank you. ମୁଁ ସାର୍ ଆପଣଙ୍କୁ ରିକ୍ୱେଷ୍ଟ, ଏ ଗୀତ ବି ପୁରା ଗାଇପାରିଥାନ୍ତୁ, ଲୋକମାନେ ଟିକେ ବୋରିଂ ହେଉଛନ୍ତି, ଡ୍ୟାନ୍ସ ଗୀତ ଚାଲିଛି।